ଜୁହାର। ସଂଯୁକ୍ତ କୃଷକ ସଂଗଠନ ଆବାହକ ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ହଜାର ହଜାର ବାଇକ୍ ଭେଡ଼େନ, ବରପାଲି, ବରଗଡ଼ ଦେଇକରି ଆମେ ପହଞ୍ଚିଛୁ ଏବଂ ଅତାବିରା ପର୍ଯ୍ୟନ୍ତ ଆମର ଯିବାର ଅଛେ। ନିର୍ବାଚନୀ ସଚେତନତା ର୍ୟାଲି ଆମେ ନାଁ ଦେଇଛୁ, କାରଣ 75 ବର୍ଷ ଭିତରେ ଆମର କୃଷକମାନଙ୍କୁ ଦଲିତ, ଆଦିବାସୀ ଇ ଅଞ୍ଚଳକେ ନିର୍ବାଚିତ ଅଧିକାରୀ ମାନେ, ନିର୍ବାଚିତ ନେତାମାନେ ଠକି ଆସିଛନ୍। ସେଥିର୍ ଲାଗି ଗାଁରେ ଯେନ୍ ସାଧାରଣ ଲୋକମାନେ ଅଛନ୍, ସେମାନେ ପ୍ରଶ୍ନ ପଚରଉନ୍ ଯେ 75 ବର୍ଷ ଭିତରେ କାହିଁଥିର୍ ଲାଗି ଗୋଟେ କୃଷିଜାତ ସାମଗ୍ରୀର ମୂଲ୍ୟ ନାଇଁ ମିଲଲା, କାହିଁଥିର୍ ଲାଗି ଗୋଟେ ବଜାର ବ୍ୟବସ୍ଥା ନାଇଁ ମିଲବାର, କାହିଁଥିର୍ ଲାଗି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଲେ କ୍ଷତିପୂରଣଟେ ଆମେ ନାଇଁ ପାଇବାର, କାହିଁଥିର୍ ଲାଗି ସ୍କୁଲରେ ମାଷ୍ଟର ନାଇଁ ଦେବାର, କାହିଁଥିର୍ ଲାଗି ହସ୍ପିଟାଲରେ ଡାକ୍ତର ନାଇଁ ଦେବାର। ଇ ସବୁ ପ୍ରଶ୍ନ ରଖବାର୍ ଲାଗି, ନିର୍ବାଚନରେ ଗୋଟେ ନିର୍ବାଚନୀ ପ୍ରସଙ୍ଗ କରବାର୍ ଲାଗି ଆମେ ମାନେ ର୍ୟାଲିରେ ବାହାରିଛୁ। ଆମର ଆଶା और ବିଶ୍ୱାସ, ଭୋଟର ମାନେ ସଚେତନ ହେବେ ଏବଂ ଉଚିତ ଲୋକକେ ଭୋଟ ଦେବେ, ଯାହାକେ କି ଭୋଟ ଦେଇକରି ଆଉ 5 ବର୍ଷ ପର୍ଯ୍ୟନ୍ତ ନାଇଁ ପସ୍ତାବେ। ଇ ଉଦ୍ଦେଶ୍ୟରେ ଆମେ ମାନେ ବାହାରିଛୁ।
ଯେ ଚାଷୀମାନଙ୍କୁ ତ ଏଥର ରାଜନୀତିକ ପାର୍ଟି ମାନେ ତାଙ୍କର ମ୍ୟାନିଫେଷ୍ଟୋରେ ରଖିଛନ୍, କାଣା କହିବେ? 3100 ଟଙ୍କା ବିଜେପି କହୁଛେ, 3100 ଟଙ୍କା ଜିତିକରି ଆଇଲେ ଧାନ କୁଇଣ୍ଟାଲ।
ବହୁତ ବଡ଼ ବିଡ଼ମ୍ବନାର କଥା ଆଜ୍ଞା। ଇ ବିଜେପି ଦଳ କହିଥିଲା 2022 ସୁଦ୍ଧା କୃଷକର ଆୟ 2 ଗୁଣ ହେବା। ନରେନ୍ଦ୍ର ମୋଦି 300ଟା ଜାଗାରେ କହିଥିଲେ ସ୍ୱାମୀନାଥନ କମିଟିକେ କାର୍ଯ୍ୟକାରୀ କରମୁ, କିନ୍ତୁ କଲେ କାଁ? ଭାରତବର୍ଷରେ ଯେତେ ରାଜନୈତିକ ଦଳ ଆସିଛନ୍, 70% ମ୍ୟାନିଫେଷ୍ଟୋ ତାଙ୍କର କାର୍ଯ୍ୟକାରୀ ନାଇଁ କରୁନ୍। ଯଦି ଦୁଇଟା କଂଗ୍ରେସ और ବିଜେପି ରାଷ୍ଟ୍ରୀୟ ଦଳ ଆନ୍, ସେମାନେ 2930 ଟଙ୍କା ଏମଏସପିରେ ଘୋଷଣା କରୁନ୍। ସରି, ଯେନ୍ କଥାଟା କହୁଛନ୍ 3000 ଟଙ୍କା ବା 3100 ଟଙ୍କା, ସେମାନେ ତାଙ୍କର ମ୍ୟାନିଫେଷ୍ଟୋରେ ଏମଏସପିରେ ରାଜ୍ୟରେ ନେଇ ଭାରତବର୍ଷରେ ଘୋଷଣା କରୁନ୍, ସେଟା ଆମେ ସ୍ୱାଗତ କରମୁ। ଯଦି ଓଡ଼ିଶାର ଲାଗି ସେମାନେ କରୁଛନ୍, କେବଳ ଭୋଟ ଦେବାର ଲାଗି କରୁଛନ୍, ଆମେ ପୁରା ବିଶ୍ୱାସ କରି ନାଇଁ ପାରବା।
ନମସ୍କାର, ମୁଇଁ ସୁଦାମ ପାତ୍ର, ଭେଡ଼େନ ବ୍ଲକ କୃଷକ ସଂଗଠନର ସମ୍ପାଦକ। ଆଜ ବାଇକ ରେଲି ବାହାରବାର ମାନେ ପ୍ରତ୍ୟେକ ଭୋଟରକେ ସଚେତନ କରବାର ଅଛେ। ଇ ରାଜନୀତିଆ ଦଳ ମାନେ ଚାଷୀମାନଙ୍କର ଭୋଟକେ ନେଇକିରି ଗାଦିଟା ତ ଆବରି ନଉଛନ୍, କିନ୍ତୁ ଦୀର୍ଘ 75 ବରଷ ହେଲାନ ଚାଷୀଙ୍କର ଲାଗି କିଛି ସେବା ନାଇଁ କରବାର କି ଚାଷୀର ସ୍ୱାର୍ଥ ଲାଗି କୌଣସି ନୀତି ନାଇଁ ଆନବାର। ଏମାନେ ପ୍ରତ୍ୟେକ ଜିନିଷର ଦର ଦାମ ଆଜକା ବଢ଼ତେ ଚାଲିଛେ, କିନ୍ତୁ ଚାଷୀର ଧାନର ରେଟ୍ ମାନେ ନା ବଢ଼ାବାର। ଆମର ଦାବି ରହୁଛେ ଧାନ କୁଇଣ୍ଟାଲ 4000 ଟଙ୍କା କରୁନ୍, କୃଷି କ୍ଷେତ୍ରକେ ଯେନ୍ ବିଜୁଲି ଯାଉଛେ ସେ ବିଜୁଲି ବିଲ୍ ଛାଡ଼ କରାଯାଉ, ଯେନ୍ତା ଗୋଟେ ଚାଷୀ ଇ ଯୁଗ ସାଙ୍ଗେ ତାଲ ଦେଇକିରି ଚଲି ପାରବା, ତାର ଛୁଆମାନଙ୍କୁ ପାଠ ସାଠ ପଢେଇ ପାରବା, ଉତ୍ତମ ସ୍ୱାସ୍ଥ୍ୟ ପାଇବା, ଶିକ୍ଷା ପାଇବା। ଇଥିର୍ ଲାଗି ଆମର ଇ ବାଇକ ରେଲି ହେ। ଆମର ବାଇକ ରେଲି ଭେଡ଼େନରୁ ବାହାରିକିରି ରେଶମ ଦେଇକିରି ବଲିଟିକରା ଛକ, ବଲିଟିକରା ଛକରୁ ବରପାଲି, ବରପାଲିରୁ ଅମାପାଲି, ଅମାପାଲିରୁ ବରଗଡ଼ ଟାଉନ ଭିତର ଦେଇକିରି କଲାପାନ ଦେଇକିରି ଅତାବିରା, ଅତାବିରାରେ ଆମର ମଧ୍ୟାହ୍ନ ଭୋଜନ ହେବା। ମଧ୍ୟାହ୍ନ ଭୋଜନ ପରେ ଇ ରେଲି ଫେରେ ଭେଡ଼େନକେ ଯାଇକିରି ଭେଡ଼େନରୁ ଲାଷ୍ଟ ହେବା।